ଆଜି ଜୟପୁର ଟାଉନ୍ ପୋଲିସ ଷ୍ଟେସନରେ ଆମେ ସଞ୍ଚାର ସାଥୀ ପୋର୍ଟାଲ ଯେଉଁ ଅଛି, CEIR portal, ସେ ପୋର୍ଟାଲ ଉପରେ ଯେଉଁମାନେ ମୋବାଇଲ ହଜି ଗଲା ପରେ, ଚୋରି ହେଲା ପରେ ରେଜିଷ୍ଟର କରିଥିଲେ ପୋଲିସ ସହାୟତା ନେଇକି, ତାଙ୍କର ଯେଉଁ ମୋବାଇଲ ଆମେ ଆଜି 20ଟା ମୋବାଇଲ, 20 ମୋବାଇଲ୍ସ ଆମେ ରିକଭର କରିପାରିଛୁ। ତ ସେମାନେ ରିକଭର ହେଲା ପରେ ସବୁ ଯେଉଁ ଭିକ୍ଟିମ୍ ମାନେ ଥିଲେ, ଯେଉଁମାନଙ୍କର ଓନର୍ସ ଥିଲେ, ତାଙ୍କୁ ଆମେ ଆଜି ଡାକିକି ମୋବାଇଲ ରିକଭରି ତାଙ୍କୁ ଦେଇଦେବୁ। ତ ମୋର ସମସ୍ତଙ୍କୁ ଅନୁରୋଧ ରହିବ କି ଯଦି ଆପଣଙ୍କର ମୋବାଇଲ କେଉଁଠି ହଜିଗଲା, ମୋବାଇଲ ଆପଣଙ୍କର ଯଦି ଚୋରି ହେଇଗଲା, ତ ଆପଣ କିଛି ୱିଦାଉଟ୍ ଗିଭିଂ ସେକେଣ୍ଡ ଥଟ୍ ଆପଣ ପୋଲିସ ପାଖରେ ଆସନ୍ତୁ। GD entry ଆମେ କରିଲା ପରେ ଆପଣଙ୍କର ପୋଲିସ ଗାଇଡ଼ କରିବ। ତାପରେ ସଞ୍ଚାର ସାଥୀ ପୋର୍ଟାଲରେ ଆମେ ଯଦି ଅପଲୋଡ଼ କରିବୁ, ତାପରେ ଆପଣଙ୍କର ପସିବିଲିଟି ରହୁଛି କି ଆପଣଙ୍କର ମୋବାଇଲ ଆପଣଙ୍କୁ ପରେ ମିଳିପାରିବ। ଟାଇମ୍ ଲାଗିପାରିବ, କିନ୍ତୁ ଏମିତି ଏବେ ସୁବିଧା ହେଇଛି କି ପସିବିଲିଟି ରହୁଛି, ଯଦି ଆପଣଙ୍କର ମୋବାଇଲ ହଜିଯାଇଛି ତ ଆପଣଙ୍କର ସଞ୍ଚାର ସାଥୀ ପୋର୍ଟାଲରେ ମୋବାଇଲ ମିଳିପାରିବାର ଶକ୍ୟତା ଅଛି। ମାର୍ଚ୍ଚ, ଏପ୍ରିଲ ମାସରେ ଯେଉଁ ଜୟପୁର ଟାଉନରେ ଗୋଟେ ଡକାୟତି, ସରି, ବର୍ଗଲାରୀ କେସ୍ ହେଇଥିଲା, ସେ ଟାଇମ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ସେ ଟାଇମ୍ରେ ଆମେ ଜଣାପଡ଼ିଲା କି ଦୁଇଟା ଯେଉଁ ଜୟପୁରର ହିଁ କ୍ରିମିନାଲ୍ସ ଅଛନ୍ତି, ସେମାନେ ଇନଭଲ୍ଭ ଥିଲେ। ତାଙ୍କୁ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିଲୁ, ତାଙ୍କ ପାଖରେ ସେମାନେ ଯେଉଁ କନଫେସନ୍ ଷ୍ଟେଟମେଣ୍ଟ ଦେଲେ, ଗୋଟେ ଯେଉଁ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ଥିଲା, ତାକୁ ବି ଆମେ ଧରିଛୁ। ତାଙ୍କ ପାଖରେ 50,000 ଆମେ ରିକଭର କରିପାରିଛୁ। ଆଉ ସେ ଯେଉଁ ଇନଭେଷ୍ଟିଗେସନ୍ କରିବା ସମୟରେ ଆମେ ଜଣାପଡ଼ିଲା କି ଗୋଟେ ଯେଉଁ ମାଲକାନଗିରିରେ ଜୁନ୍ ମାସରେ ଡକାୟତି ଆଟେମ୍ପ୍ଟ ହେଇଥିଲା, ତାର ଯେଉଁ ଗୋଟେ କେସ୍ ଅଛି, ସେ ଭିତରେ ପାଖାପାଖି 1 କେଜି ସୁନା ଚୋରି ହେଇଥିଲା। ତାର ବି କିଛି ଲିଙ୍କ ଆମକୁ ମିଳିଛି। ସେ କେସ୍ରେ ବି ଆରାଉଣ୍ଡ 4.5 ଲାଖ ଆମେ ରିକଭର କରିଛୁ ଆଉ ଗୋଟେ ଗାଡ଼ି ଆଉ ଗୋଟେ ଟୁ ହ୍ୱିଲର୍ ବି ରିକଭର କରିଛୁ। ଏସବୁ ମିଶାଇକି ଆମେ ମାଲକାନଗିରି ପୋଲିସକୁ ଏସବୁ ହ୍ୟାଣ୍ଡ ଓଭର କରିଦେବୁ। ତାପରେ ତାଙ୍କର ଯେଉଁ କେସ୍ରେ ଅଛି, ସେମାନେ ଇନଭେଷ୍ଟିଗେସନ୍ କରିବେ।